କରୋନାର ଦ୍ୱିତୀୟ ଲହରର ପ୍ରକୋପ କମି ଆସୁଥିବା ବେଳେ ଡର ବଢ଼ାଇଛି ଡେଲଟା ପ୍ଲସ ଭ୍ୟାରିଏଣ୍ଟ। ଦେଶରେ ଡେଲଟା ପ୍ଲସ ଭ୍ୟାରିଏଣ୍ଟ କେସ୍ 40କୁ ବୃଦ୍ଧି ପାଇଲାଣି। ବିଭିନ୍ନ ରାଜ୍ୟରୁ ଚିହ୍ନଟ ହେଉଛି ନୂଆ ଭ୍ୟାରିଏଣ୍ଟ। ଅଧାରୁ ଅଧିକ ମହାରାଷ୍ଟ୍ରରୁ ଥିବାବେଳେ ମଧ୍ୟପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକରୁ ମଧ୍ୟ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହେଉଛି। ଏହାକୁ ଜିନୋମ୍ ସିକ୍ୱେନ୍ସିକୁ ଗୁରୁତ୍ୱ ଦିଆଯାଉଛି ଚିହ୍ନଟ କରିବା ପାଇଁ। ଅଧିକାରୀମାନେ ସଂକ୍ରମିତଙ୍କ ତଥ୍ୟ ହାସଲ କରି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚଳାଇଛନ୍ତି। ଭାରତରେ ପ୍ରଥମେ ଚିହ୍ନଟ ଡେଲ୍ଟା ଭ୍ୟାରିଏଣ୍ଟକୁ ନେଇ ସାରା ରାଜ୍ୟରେ, ସାରା ଦେଶରେ ବର୍ତ୍ତମାନ ଚିନ୍ତା ବଢ଼ିଲାଣି ଏବଂ ଅନ୍ୟାନ୍ୟ ଦେଶରେ ବି ଏହାକୁ ନେଇ ଚିନ୍ତା ବଢ଼ିଲାଣି। WHO ଅନୁସାରେ ପ୍ରାୟ 75ଟି ଦେଶରୁ ଡେଲ୍ଟା ଭ୍ୟାରିଏଣ୍ଟର ଆକ୍ରାନ୍ତ ବାହାରିଲେଣି। କେତେକ ବିଶେଷଜ୍ଞ କହିବା କଥା, ପୂର୍ବ ଭ୍ୟାରିଏଣ୍ଟ ଅପେକ୍ଷା ଡେଲ୍ଟାରେ ସଂକ୍ରମଣ ହେଲେ ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର ଖରାପ ହେଉଛି। ଡେଲ୍ଟା ଭାଇରସର ମ୍ୟୁଟେସନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କହିଛନ୍ତି, ଡେଲଟା ପ୍ଲସ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି, ଏହା ଡେଲ୍ଟା ଭାଇରସର ଏକ ମ୍ୟୁଟେସନ। ଡେଲଟା ପ୍ଲସ ଭେରିଏଣ୍ଟକୁ ନେଇ ସବୁ ସ୍ତରରେ ଅଧିକ ଅନୁଧ୍ୟାନ ଚାଲିଛି। କେତେ ସଂକ୍ରମଣ କରିବ, କେତେ ସିଭିଅରିଟି ହେବ, ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ପ୍ରଭାବ କେତେ ରହିବ, ସେ ସବୁକୁ ନେଇ ଅନୁଧ୍ୟାନ ଚାଲିଛି। କିଛି ଦେଶରେ ଏହି ଭ୍ୟାରିଏଣ୍ଟ ଦେଖାଦେଇଛି। ଏହାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଜାଗ ଅଛନ୍ତି। ବିଶ୍ୱରେ ଏବେ ମାତ୍ର 200ଟି ଡେଲଟା ପ୍ଲସ ରୋଗୀ ଚିହ୍ନଟ ହୋଇଛନ୍ତି। କୋଟି କୋଟି ଲୋକଙ୍କ ଭିତରୁ ମାତ୍ର 200ଟି ସାମ୍ପଲ ଷ୍ଟଡି କରି କୌଣସି ନିର୍ଣ୍ଣାୟକ ସୂଚନା ଦେଇହେବ ନାହିଁ। ତୃତୀୟ ଲହର ଆସିପାରେ। ଅନଲକ୍ ପ୍ରୋସେସ୍ ଆରମ୍ଭ ହେବା ପରେ ଲୋକେ କୋଭିଡ ନିୟମ ଭାଙ୍ଗୁଛନ୍ତି। ସେମାନେ ଭାବୁଛନ୍ତି ଯେମିତି ମହାମାରୀ ଚାଲିଯାଇଛି, ଯାହା ଆମ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଲୋକେ କୋଭିଡ ନିୟମ ସଠିକ ଭାବେ ଯଦି ମାନିବେ, ତେବେ ତୃତୀୟ ଲହରକୁ ଏଡ଼ାଇ ହେବ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟିକାକରଣକୁ ଜୋରଦାର କରାଯାଇଥିବା ଡିଏମ୍ଇଟି କହିଛନ୍ତି।
ଡେଲଟା ପ୍ଲସ ତ ଏବେ ନୂଆ ଚିହ୍ନଟ ହେଇଛି। ତାର ଏଇସବୁ ଟ୍ରାନ୍ସମିସିବିଲିଟି ହଉ କିମ୍ବା ସିଭିରିଟି ଡିଜିଜ୍ କଜିଂ କାପାସିଟି ହଉ କିମ୍ବା ସେ ଭ୍ୟାକ୍ସିନଟାକୁ ଏଭେଡ୍ କରିପାରିବ ନା ନାହିଁ ବା ଏସ୍କେପ୍ କରିପାରିବ ନା ନାହିଁ, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ବି ଷ୍ଟଡି ସ୍ତରରେ ଅଛି। ଡେଲଟା ପ୍ଲସ୍ ପାଇଁ କେବଳ ଓଡ଼ିଶା ସରକାର ନୁହଁ, ଭାରତ ସରକାର ଏବଂ WHO, CDC ସମସ୍ତେ ବି ଚିନ୍ତିତ। ତେଣୁ ତାକୁ ଭାଇରସ ଅଫ୍ କନସର୍ନ କହିସାରିଲେଣି। କାହିଁକି ନା ବେଳରୁ ଯଦି ଆମେ ସାବଧାନ ନ ହେବା, ଭବିଷ୍ୟତରେ ବିପଦରେ ପଡ଼ିବାର ଭୟ ଅଛି। ତେଣୁ ବେଳରୁ ସାବଧାନ ହେଲେ ଡେଲଟା ପ୍ଲସ୍ କାହିଁକି ବ୍ୟାପିବ ବା କାହିଁକି ଆମେ ହଇରାଣ ହେବା।